ଜୟଗୁରୁ ସାଙ୍ଗମାନେ, ଏ ବ୍ୟସ୍ତବହୁଳ ଜୀବନ ଭିତରୁ ନିଜକୁ ଟିକେ ସମୟ ଦେବା ପାଇଁ ଆଉ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ହଜବେଣ୍ଡ କହିଲେ, ଚାଲ ଟିକେ ବୁଲିକି ଆସିବା। ଖାଲି ଆମେ ନୁହେଁ, ହଜବେଣ୍ଡଙ୍କର ଆଉ 2 ଜଣ ଫ୍ରେଣ୍ଡ, ମାନେ ଦୁଇଟା ଫ୍ୟାମିଲି, ଆମେ ମିଶିକିନା ସମସ୍ତେ ବାହାରିଥିଲୁ। ତାପରେ ହୋଟେଲରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇଯାଇଥିଲୁ। ଫ୍ରେଶ୍ ହେଲା ପରେ ଆମେ କହିଲୁ, ଚାଲ ବ୍ରେକଫାଷ୍ଟ କରିବା, ତାପରେ କୁଆଡ଼େ ଯିବା ବୁଲିବା ପାଇଁ। କାହିଁକିନା ଛୋଟ ଛୁଆମାନେ, ତାଙ୍କୁ ସବୁ ଖାଇବାକୁ ନଦେଲେ ବହୁତ ହଇରାଣ ହେବୁ। ତ ବହୁତ ଲେଟ୍ କରିଥିଲା ଖାଇବା ଆସିବା ପହଞ୍ଚିବା। ଫାଇନାଲି ଆସିକି ପହଞ୍ଚି ଯାଇଥିଲା। ଯିଏ ଯାହା ଅର୍ଡ଼ର କରିଥିଲା, ମୁଁ ଗୋଟେ ଦୋସା ଅର୍ଡ଼ର କରିଥିଲି, ଆସିକି ପହଞ୍ଚି ଯାଇଥିଲା। ତାପରେ ଏଇଟା ତ ଆପଣଙ୍କୁ କହିବି କ'ଣ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏଇଟା କେଉଁ ଜାଗା, ଆମେ କୁଆଡ଼େ ଯାଉଛୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିପାରୁଥିବେ, ନିଶ୍ଚୟ ଜାଣିପାରିବେ। ଏଇଟା ହେଉଛି କାଳୀପୀଠ। ଆମେ କୋଲକାତାର କାଳୀ ପୀଠରେ ଆସିକି ପହଞ୍ଚି ଯାଇଥିଲୁ। ସେଠି ବହୁତ ହି ଭିଡ଼ ଥିଲା। ତାପରେ ହଜବେଣ୍ଡ କହିଲେ, ଏତେ ଭିଡ଼ରେ ମୁଁ ହିଁ ଏକା ଯାଇକି ଭିତରେ ପୂଜା କରିଦେଇ ଆସୁଛି।
ଏଠୁ ଆମେ ଦର୍ଶନ କରିକି ଫେରୁଥିଲୁ। ଆମେ ଏଠି ଜଷ୍ଟ ଦର୍ଶନ କଲ?
ଦର୍ଶନ ଯଦି ଏଇଖିଣା ଯଦି ଆମେ ଦର୍ଶନ କରିଥାନ୍ତେ, ତାହେଲେ ଏଇଠି ଗୋଟିଏ ଜାଗା ଯାଇଥାନ୍ତେ, ଆଉ କୁଆଡ଼େ ବୁଲିବା?
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ରାଣୀ ଭିକ୍ଟୋରିଆ ପ୍ୟାଲେସ୍ରେ। ପ୍ୟାଲେସ୍ଟି ବହୁତ ସୁନ୍ଦର ହେଇଥିଲା। ଆଉ ଏଇଠି ଆମେମାନେ ଟିକେ ଫଟୋ ସବୁ ଉଠେଇଥିଲୁ ଆଉ ରାଣୀ ଭିକ୍ଟୋରିଆଙ୍କର ପ୍ୟାଲେସ୍ ଭିତରକୁ ଯାଇକି ସମସ୍ତେ ଦେଖିଥିଲୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆମେ କୁଆଡ଼େ ଯାଇଛୁ ନିଶ୍ଚୟ ଦେଖେଇବି। କିଛିଟା ଫଟୋ ଆପଣମାନଙ୍କ ସହିତ ସେୟାର କରିଛି, ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।